Hello friends, welcome to my mini vlog. ତ ମିନି ବ୍ଲଗ୍ ତ କ'ଣ କହିବି, ମାନେ ସେଇ ଦିନର ଭିଡ଼ିଓ ତ ଅଧା ପୋଷ୍ଟ କରିଥିଲି, ତ ଅଧା, କାରଣ ବହୁତ ବଡ଼ ଜାଗାଟା ଥିଲା ନା, ବହୁତ ଭିଡ଼ିଓ କରିଥିଲି, ତ ସେଥିପାଇଁ ଅଧା ପୋଷ୍ଟ କରିଥିଲି ଆଉ ଅଧା ଥିଲା। ତ ତାପରେ ଏଠି ଆମେ ପଳେଇ ଆସିଥିଲୁ ଟିକେ ପେଟ ପୂଜା କରିବାକୁ। ତାପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଡିଅର୍ ପୁରା ପାଖକୁ ଆସି କେମିତି ଖାଉଛି, ଇଏ କରୁଛି। ତ ଆମେ ବି ସେଠି ଯାଇ ତାକୁ ଟିକେ ଆଉଁସି ଦେଇଥିଲୁ, ମାନେ ଯିଏ ଯାହା ଖାଉଛନ୍ତି ତାକୁ ଦେଉଛନ୍ତି, ସେ ପୁରା ଆସି ଖାଉଛି। ତ କୁହୁ ପୁରା ଖୁସି ହେଇଥିଲା ତାକୁ ଦେଖିକିରି, ତାକୁ ଯାଇକି ଆଉଁସି ଦେଇଥିଲୁ, ବହୁତ ଭଲ ଲାଗିଥିଲା। ତାପରେ ସେଠୁ ଆସିକିରି ଆମେ ପଳେଇ ଆସିଥିଲୁ ବିୟର ଇଏକୁ ଦେଖିବା ପାଇଁ। ଏଠି ବିୟର ସବୁ ଅଛନ୍ତି। କୁହୁ ଟିକେ ଠିଆ ହେଇକି ଏଠି ଟିକେ ଫଟୋ ଉଠେଇ ଦେଇଥିଲା। ଆଉ ଏଠି ସବୁ ବିୟର ଏଇଠି ଅଛନ୍ତି, ଦେଖିପାରୁଥିବେ। ତାପରେ ଆମେ ଏଠି ପଳେଇ ଆସିଥିଲୁ ଏଠି ଟାଇଗର ଦେଖିବାକୁ, ହ୍ୱାଇଟ୍ ଟାଇଗର। ତ ଆଉ ଗୋଟେ ଥିଲା ୟେଲୋ ଟାଇଗର ଗୋଟେ ଜାଗାରେ ଥିଲା, ତ ଏଇଟା ଅଛି ହ୍ୱାଇଟ୍ ଟାଇଗର। ଦୁଇଟା ଉପରେ ଶୋଇଛନ୍ତି, ଆଉ ଗୋଟେ ତଳେ ଯାଇକିରି ସେଠି ଶୋଇଛି, ସେ ତଳେ ଅଛି। ତ ଜାଗାଟା ବହୁତ ସୁନ୍ଦର ଥିଲା, ବହୁତ ଜିନିଷ ଥିଲା ଇଏ କରିବାକୁ। ମାନେ ମୋର ବି ଚାର୍ଜ ସେଠି ସରିଗଲା, ମାନେ ପୁରା ଫୁଲ୍ ଚାର୍ଜ କରିନେଇଥିଲି, ମାନେ ଇଏ କରି ଚାର୍ଜ ବି ସରିଗଲା। ତ ବହୁତ ସୁନ୍ଦର ଜାଗା, ଯେଉଁମାନେ ତ ଚେନ୍ନାଇରେ ଅଛନ୍ତି ନିହାତି ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ହେଇଛି। ତ ଏଇଠି ସବୁ ଦେଖିପାରୁଥିବେ ହେରନ୍ ସବୁ ଅଛି, କେତେ କେତେ ବଡ଼ ବଡ଼ ଥଣ୍ଟ ତାର ଦେଖନ୍ତୁ। ତ ତାପରେ ବି ଆସିଗଲୁ ଟିକେ ଟିକେ, କିନ୍ତୁ ଏଇଟା ମାନେ ଭଲ ଥିଲା ସେ ଜାଗାଟାରେ। ଆଉ ଗୋଟେ ଜାଗାକୁ ଆମେ ଜୁକୁ ଯାଇଥିଲୁ ଚେନ୍ନାଇର, ତ ସେଠି ତା ଭିତରକୁ ଯେଉଁଠି ଯିବେ ସେଠି ଖାଇବା ପାଇଁ କିଛି ମିଳିବନି, ବାହାରକୁ ଆସିଲେ ହିଁ କିଛି ଖାଇବାକୁ ମିଳିବ। କିନ୍ତୁ ଏଇଟା ଭଲ ଇଏ କରିଛନ୍ତି କି ଭିତରକୁ ଗଲେ ବି ଯେଉଁଠି ମାନେ ଗୋଟେ ଗୋଟେ ପଏଣ୍ଟରେ ସେ ସବୁ ରଖିଛନ୍ତି, କିଛି ଖାଇବା ଜିନିଷ ରଖିଛନ୍ତି। ମାନେ ବହୁତ ବଡ଼ ଜାଗାଟା ନା, ତ ସେଇଟା ହିଁ ଭଲ ଲାଗିଲା କି ତା ଭିତରେ ମାନେ ଯାହା ବି ଚାହିଁବ ତୁମେ ଖାଇପାରିବ, ତ ଇଏ କରିପାରିବ। ତାପରେ ବୁଲିଲା ପରେ ଦେଖନ୍ତୁ ଏଠି ସବୁ କ୍ରୋକୋଡାଇଲ୍, ଏତେ ଏତେ ବଡ଼ କ୍ରୋକୋଡାଇଲ୍, ମାନେ କୁହନ୍ତୁନି, ବହୁତ ବଡ଼ କ୍ରୋକୋଡାଇଲ୍। ତ ସେଇଟା ଭଲ ଲାଗିଲା। ତାପରେ ଏଠି ଲୋକ ସବୁ ସଫା କରୁଛନ୍ତି ସେଠି କ୍ରୋକୋଡାଇଲ୍, ତିନିଟା କ୍ରୋକୋଡାଇଲ୍ ତା ଉପରେ ଉପରେ ଶୋଇଛନ୍ତି। ତାପରେ ମୁଁ ଏଇଠି ହେଇ ମୋ ଝିଅ ଏଠି ଦେଖୁଛି, ମୁଁ କହୁଛି ଆଉ ତମେ ଯିବ ସେପଟୁ ଭିତରକୁ ନା? ମୋତେ କହୁଛି ନାଇଁ, ମୁଁ ଗଲେ ସେ ମୋତେ ମାରିବ, ତମେ ଯାଉନ, ମୋ ସେ କାମୁଡ଼ି ପକେଇବ। ତ ଏମିତି ଚାଲିଥିଲା। ତ ସେ ତ ଦେଖିକିରି ବହୁତ ଏନ୍ଜୟ କରୁଥିଲା, ସବୁ ଜିନିଷକୁ ଦେଖିକିରି ବହୁତ ଖୁସି ହେଉଥିଲା। ଛୋଟ ଛୁଆଙ୍କୁ ଏମିତି ଜୁ ଫୁକୁ ନେଲେ ମାନେ ସେମାନେ ଦେଖିକିରି ବହୁତ ଖୁସି ହୁଅନ୍ତି। ଯାହା ବି ସବୁ ଆନିମଲ୍ ଫାନିମଲ୍ ଦେଖି ସେମାନେ ବହୁତ ଖୁସି ହୁଅନ୍ତି। ତ ଏଇ ତ ଗୋଟେ ଖୁସି ଆଉ କ'ଣ। ତାପରେ ଏଠି ପଳେଇ ଆସିଲୁ, ଆକ୍ୱାରିୟମ୍ ଥିଲା ସବୁ, ସବୁ ପ୍ରକାର ଭେରାଇଟି ପ୍ରକାର ମାଛ ଥିଲା ସବୁ ଏଠି, ସବୁ କଇଁଛ ସବୁ ଥିଲା। ତାପରେ ଏଠି ସବୁ ଏଇଟା କ'ଣ କି ପଶୁ ବୋଧେ, ରିନୋସେରସ୍ ବୋଧେ। ତ ଏଇଠି ସବୁ ଏଇ ସେ ବି ପୁରା ବହୁତ ବଡ଼ ବଡ଼ ଥିଲେ, ଫୋନ୍ରେ କ'ଣ ଦେଖାଯାଉଥିବ କିନ୍ତୁ ବହୁତ ବଡ଼ ବଡ଼ ଥିଲେ। ତ ସେଇଠି ସବୁ ଇଏ କରୁଥିଲେ। ତାପରେ ଏଠି ଜିରାଫ ଏଇଠି ପଳେଇ ଆସିଥିଲୁ, ଜିରାଫ ଗୋଟେ ହିଁ ମାତ୍ର ଥିଲା। ତ କିନ୍ତୁ ଚାଲି ଚାଲି ବହୁତ ଟାୟାର୍ଡ଼ ଲାଗୁଥିଲା ଏତେ ବାଟ ଇଏ ହେଇକିରି। ତଥାପି ତ ଗାଡ଼ିରେ ଆସୁଥିଲୁ, କିନ୍ତୁ ଯେତିକି ବାଟ ବୁଲୁଥିଲୁ ଚାଲୁଥିଲୁ, ତା ଭିତରେ ବି ଟାୟାର୍ଡ଼ ଲାଗୁଥିଲା, ମାନେ ଇଏ କରି ଦେଖିବାକୁ। ଆଉ ତାପରେ ଏଇଠି ସବୁ ତ ଏଇ ଜିନିଷ ଥିଲା। ଦେଖନ୍ତୁ ଏଇଠି ବି ଗୋଟେ କ'ଣ ଅଛି, ମାନେ ତା ଦେହ ସାରା ଯେଉଁ କଣ୍ଟା ଥିବ ସେଇ ଟାଇପ୍ର ଗୋଟେ ଆନିମଲ୍ କ'ଣ, ମୁଁ ବି ତା ନାଁ ଜାଣିନି ଭଲସେ, କିନ୍ତୁ ଦେଖୁ ସତ, କିନ୍ତୁ ତା ନାଁ ଜାଣିନି। ତାପରେ ଏଠିକି ପଳେଇ ଆସିଲୁ, କେତେ ପ୍ରକାର ଭେରାଇଟିର ସବୁ ମାଛ ସବୁ ଥିଲା, ଆକ୍ୱାରିୟମ୍ ଟାଇପ୍ର ବହୁତ ସାରା ଭେରାଇଟିର ମାଛ ଥିଲା। ତ ସେଇଠି ସବୁ ହେଇ ଦେଖନ୍ତୁ, ବହୁତ ଭଲ ଲାଗୁଥିଲା। ସବୁ କଲରଫୁଲ୍ ମାଛ ଥିଲା, ହ୍ୱାଇଟ୍, ପିଙ୍କ କଲର୍, ଛୋଟ ଛୋଟ ବି ମାଛ ଥିଲା। ତ ବହୁତ ସୁନ୍ଦର ଲାଗୁଥିଲା ତା ଭିତରେ। ତ ବାହାରେ ବି କିଛି ବାହାରେ ବି ଥିଲା। ତ ଆମେ ନେଇଥିଲୁ ପପକର୍ଣ୍ଣ, ତାକୁ ପକାଉଥିଲୁ, ମାନେ ପୁରା ଏତେ ବଡ଼ ବଡ଼ ମାଛ ସବୁ ପକାଇଲା ମାନେ ସେ ଆସିକି ପୁରା ଖାଉଥିଲେ। ବହୁତ ସୁନ୍ଦର ଲାଗୁଥିଲା ସେଇଟା ବି ତ ବହୁତ ଦେଖିବାକୁ। ତାପରେ ଏଠିକି ଆସନ୍ତୁ, ଦେଖନ୍ତୁ ଏଇ ପପକର୍ଣ୍ଣ କେମିତି ହାତରେ ଦେଉଛି, କେମିତି ସେ କୋଉ ପୁରା ଡରୁଛି ତାକୁ ହାତରେ, କାରଣ ସେ ଯେତେବେଳେ ଖାଉଛି ତା ଜିଭଟା ଲାଗୁଛି ହାତରେ ନା, ତାକୁ ଡର ଲାଗୁଛି, ସେ ଦେଉନି। ତ ମୁଁ ଯେତେବେଳେ ଦେଲା ବେଳକୁ ସେ କେମିତି ପାଖକୁ ଆସି ପୁରା ହେଇ ହାତରେ ହେଇ ସେ ଖାଉଛି ଦେଖନ୍ତୁ ଡିଅର୍। ତ ବହୁତ ସୁନ୍ଦର ଲାଗୁଥିଲା। ତ ଏଇଠି ଯେଉଁ ଆକ୍ୱାରିୟମ୍ ଭିତରୁ ଯାଇଥିଲୁ, ଦେଖନ୍ତୁ ବାହାରଟା କେତେ ବଡ଼, ମାନେ ଫିସ୍ ଡିଜାଇନ୍ କରିଛନ୍ତି, ତା ଭିତରେ ସବୁ ମାନେ ସବୁ ପ୍ରକାର ଭେରାଇଟିର ମାଛ ସବୁ ଅଛି। ତାପରେ ଟିକେ ବୁଲାବୁଲି କରିସାରିବା, ପିଲାଙ୍କ ପାଇଁ ଏଠି ଖେଳିବା ପାଇଁ ବି ଗୋଟେ ଜାଗା ରଖିଛନ୍ତି, ମାନେ ପାର୍କ ଭଳିଆ କରିଛନ୍ତି। ତ ବହୁତ ସୁନ୍ଦର ହେଇଛି। ସେଠି ପିଲାମାନେ ମାନେ ଯେତେବେଳେ ଏଣ୍ଟ୍ରି କରିବ ତା ମାନେ ସାଇଡ଼୍ କି ଅଛି ଖେଳିବା ପାଇଁ। ତ ଏଇଠି ବୁଲାବୁଲି କରିସାରି କୁହୁ ଟିକେ ପାର୍କରେ ଖେଳିଥିଲା କିଛି ସମୟ। ତାପରେ ଖେଳି ଖେଳି ସାରି ଆମେ ଆସିଥିଲୁ।